ଓକିଲ ତଥା ମାନବବାଦ ସଂଗଠନର ମୁଖ୍ୟ ମାନସ ଦାସଙ୍କ ବିରୁଦ୍ଧରେ ତେଜୁଛି ଜନ ଅସନ୍ତୋଷ। ବିଭିନ୍ନ ଗଣମାଧ୍ୟମର ଖବର ପାଇ କେନ୍ଦ୍ରୀୟ ମାନବାଧିକାର ସଂଗଠନର ଖୋର୍ଦ୍ଧା ଜିଲ୍ଲା ସଭାପତି ସୁକାନ୍ତ ପରିଡ଼ା ଏବଂ ଜନକଲ୍ୟାଣ ପ୍ରତିଷ୍ଠାନ ବେଗୁନିଆର ସଭାପତି ଅକ୍ଷୟ ରଥ ମାଡ଼ ଖାଇଥିବା ମାଗୁଣୀଙ୍କ ପରିବାରକୁ ଭେଟି ମାନସ ଦାସଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଏପରି କେନ୍ଦ୍ରୀୟ ମାନବାଧିକାର ସଂଗଠନର ସଭାପତି ଏବଂ ଜନକଲ୍ୟାଣ ପ୍ରତିଷ୍ଠାନ ସଭାପତି ତୁରନ୍ତ ମାନସ ଦାସଙ୍କ ଗିରଫ ଦାବି କରିବା ପାଇଁ ଦାବି କରିଛନ୍ତି।
ଇଏ ହେଉଛି ମାନସ ଦାସଙ୍କର ଗୋଟେ ପଲିଟିକାଲ ମେଥଡ଼ କିମ୍ବା ଏ ଚାଲ ଆମେ ବୁଝିପାରିନଥିଲୁ। ଯେହେତୁ ମାନସ ଦାସ ଏ ମାଧ୍ୟମରେ ଏ ସଂଗଠନ ପରିଚାଳନା କରନ୍ତି ଏବଂ ଯେଉଁ ଯେଉଁ ଜାଗାରେ ଏଇ ଭାଇ ଭାଇ ଭିତରେ କିମ୍ବା ସଂଘ ମାଡ଼ପିଟି ହୁଅନ୍ତି ବା କେସ୍ ବାସ ହୁଏ, ଏଥିପାଇଁ ମାନସ ଦାସ ତାକୁ ଉଦ୍ଧାର କରନ୍ତି ଏବଂ ଉଦ୍ଧାର କରିବା ମଧ୍ୟରେ କିଛି ନା କିଛି ସେଥିପାଇଁ କିଛି ଅର୍ଥ ଲାଗେ ନା ନାହିଁ, ଅର୍ଥ କିନ୍ତୁ ତାଙ୍କୁ ଦିଆଯାଏ। ସେଥିପାଇଁ ସେ ଏଇଭଳିଆ ନୀତି ପରିଚାଳନା କରନ୍ତି, ଆମମାନଙ୍କୁ ଉଦ୍ଧାର କରନ୍ତି ଏବଂ ଲୋକମାନଙ୍କୁ ଉଦ୍ଧାର କରନ୍ତି। ତେଣୁ ଲୋକମାନଙ୍କୁ ପୁଣି ବି ସେ ସିଷ୍ଟମରେ ପରିଚାଳନା କରନ୍ତି।
ଆଚ୍ଛା, ଯୋଉ କେସ୍ରେ ବେଲ୍ ହେବା ପାଇଁ ପଇସା ପତ୍ର ଲାଗେ ନା କେମିତି କ'ଣ?
ହଁ, ପଇସା ପତ୍ର ଲୋକମାନେ ବି ଦିଅନ୍ତି। ଯେଉଁମାନଙ୍କ ନାଁରେ ସବୁ ମାନେ କେସ୍ ହୋଇଥାଏ, ସେମାନେ ବି ଯାହା ସେ ନିର୍ଦ୍ଧାର୍ଯ୍ୟ କରିଥାନ୍ତି, ଏଇ ଯେତିକି ପଇସା ସେ କହନ୍ତି ସେତିକି ପଇସା ବି ନିଅନ୍ତି।
ସଂଗଠନ ସାଙ୍ଗେ ଜଡ଼ିତ ରୁହନ୍ତି?
ଆଜ୍ଞା, ପୁଣି ବି ଜଡ଼ିତ ରହନ୍ତି।
କାହିଁକି ଜଡ଼ିତ ହୁଅ ପୁଣି?
ସେଥିପାଇଁ ସେ କଥା ମାଧ୍ୟମରେ ଆମେ କିଛି ବିରୋଧ କରିବା ମଧ୍ୟରେ ସେ କହିଲେ, ଆରେ ବାବୁ, ତୁମ ନାଁରେ ତ କେସ୍ ହେଲା, ତୁମେ ତ ହାଙ୍ଗାମା କଲ, ସେ ଅମକ ମା କାଳି ଚକୁଳି କଲ, ଆଉ ତମ ନାଁରେ ଯଦି କେସ୍ ହେଲା, ମୁଁ ଆଉ ପଇସାଟା ସେ କାଗଜପତ୍ର ମଧ୍ୟରେ ପଇସାଟା ନେବି ନା ନାହିଁ? ତେଣୁ ନିହାତି ଆବଶ୍ୟକ ଯେତିକି ପଇସା ଆବଶ୍ୟକ ମୁଁ ସେତିକି ପଇସା ନେବି, ମୁଁ ଓଭର ପଇସା ନେବାର ନାହିଁ କିମ୍ବା ସେ ମୁଁ ଯାହା କହୁଛି ସେତିକି ପଇସା ମୁଁ ନେବି।
କାହା ଇନଷ୍ଟ୍ରକ୍ସନରେ ଆପଣ କେସ୍ ବାସ ଏଇଠି ଗଣ୍ଡଗୋଳ କରନ୍ତି, ହାଙ୍ଗାମା କରନ୍ତି?
ଆଜ୍ଞା।
କାହା ଇନଷ୍ଟ୍ରକ୍ସନ?
କିଏ କାହା କିଏ ଏଗୁଡ଼ା କରାଏ? କିଏ କରାଏ?
କିଏ କରାଏ କ'ଣ? ଧର ଏଥିରେ ଯଦି କୌଣସି ସେ ସଂଗଠନ ବିରୁଦ୍ଧରେ କିଛି ନା କିଛି ଯିଏ ଯାହା କହେ, ମାନସ ଦାସ କହିଥାନ୍ତି ଯେ ମୋ ସଂଗଠନ ବିରୁଦ୍ଧରେ ଯେଉଁମାନେ କହିବେ, ସେମାନେ ଯଦି କୁହନ୍ତି ତାଙ୍କୁ ତମେ ଯାହା ମନ ତାହା କରିପାରିବ ଏବଂ ତମ ନାଁରେ କେସ୍ ହେଲେ ମୁଁ ତମକୁ ଉଦ୍ଧାର କରିବି।
ନଚେତ ଆନ୍ଦୋଳନର ଚେତାବନୀ ଦେଇଛି ଜନକଲ୍ୟାଣ ପ୍ରତିଷ୍ଠାନ ସଭାପତି ଅକ୍ଷୟ ରଥ।
ଆଚ୍ଛା, ବର୍ତ୍ତମାନ କ'ଣ ହେଲା? ତମେ କ'ଣ ପାଇଁ ଆସିଛ? ତମର ଅଭିଯୋଗ କ'ଣ?
ମୋର ଅଭିଯୋଗ ଆଜ୍ଞା କି ମୋତେ ମାଡ଼ ହେଇଛି। କେଉଁଥିପାଇଁ ମାଡ଼ ହେଇଛି ନା, ମୁଁ ଗୋଟେ ସଂଗଠନରେ ଥିଲି, ଯାହାକି ସେଟା ହେଉଛି ରାଷ୍ଟ୍ରୀୟ ସାମାଜିକ ନ୍ୟାୟ ମଞ୍ଚ, ଯାହାର ମୁଖ୍ୟ ହେଉଛନ୍ତି ଆଡ଼ଭୋକେଟ୍ ମାନସ ଦାସ। ତାଙ୍କ ସହିତ ବହୁତ ଗୁଡ଼ାଏ ଲୋକ ଅଛନ୍ତି, ମୁଁ ବି ସେଥିରେ ସାମିଲ ଥିଲି। ତ ଲକଡାଉନ୍ ଯୋଗୁଁ ମୁଁ ଆଉ ଯାଇପାରିଲି ନାହିଁ କି ଫୋନ୍ ଫାନ୍ ଯୋଗାଯୋଗ କରିପାରିଲି ନାହିଁ। ତ ତାଙ୍କ ପାଖାପାଖି ଯେଉଁମାନେ ସବୁ ରହୁଥିଲେ ଲୋକମାନେ, ଦିନକର ହଠାତ୍ ଆମକୁ ମୋତେ ଫୋନ୍ କଲେ। ଫୋନ୍ କରି କହିଲେ, କରଗାଡ଼ଠାରେ ଗୋଟେ ମିଟିଂ ଅଛି, ସେ ମିଟିଂକି ତୁମ ବାପ ପିଲା ଦୁଇ ଜଣ ଯାକ ଯିବ, ଆସିବ ଆସିବ ବୋଲି କହିଲେ। ମୁଁ ହଁ କଲି ଯିବା ପାଇଁକା। ତାପରେ ସେ ଆଉ ଥରେ ମୋତେ ଫୋନ୍ କରି କହିଲେ ଯେ ତୁମେ ଆସିବ ନାହିଁ, ଆମେ ତୁମକୁ ଯିବୁ ଆଣିବା ପାଇଁ। ତାପରେ ସେଠୁ ସେ 2 ଦିନ ପରେ ଆସିଲେ, ନେବା ପାଇଁ ଆସିଲେ। ଯେତେବେଳେ ଆସିଲେ ନେବା ପାଇଁ, ଦୁଇଟି ଗାଡ଼ିରେ ଆସିଥିଲେ, ଦୁଇଟି ବାଇକ୍ରେ। ଜଣେ ହେଲେ ମୀନକେତନ ନାୟକ, ଆଉ ଜଣେ ହେଲେ ସପନ ନାୟକ, ଆଉ ଜଣେ ବୈକୁଣ୍ଠ ନାୟକ, ଆଉ ଜଣେ ତାଙ୍କ ନାଁ କ'ଣ ଥିଲା ଏଟା ମୁଁ ଭୁଲି ଯାଇଛି, ଜାଣିନି। ଆଉ ସେ ଆସିଲେ, ପଛରେ ଗୋଟେ ଗାଡ଼ି ରହିଲା, ଆଗରେ ଗୋଟେ ଗାଡ଼ି ରହିଲା, ମଝିରେ ଆମ ଗାଡ଼ି ରହିଲା ଆଜ୍ଞା। ଆମକୁ ନେଇକି ଗଲେ କଟରଗାଡ଼ିଆ। କଟରଗାଡ଼ିଆ ଯେତେବେଳେ ନେଇକି ଗଲେ, ଆମକୁ ବସେଇଲେ। ବସେଇକି କହିଲେ ଚାଲ କ୍ଲବ୍ ଘରକୁ। କ୍ଲବ୍ ଘରକୁ ଆମକୁ ନେଇକି ଗଲେ। କ୍ଲବ୍ ଘରେ କହିଲେ ତୁମ ଜାମା ଖୋଲିବ ସବୁ। ଜାମା ଆମେ ଆଜ୍ଞା ଖୋଲିଲୁ। ଖୋଲିଲା ପରେ ଆମକୁ ଗୋଡ଼ି ଦେଲେ, ଆଣ୍ଠୁଆ ବସେଇଲେ। ଆଣ୍ଠୁଆ ବସେଇଲେ, ଆଣ୍ଠୁଆ ବସେଇକି କହିଲେ ଯେ ତୁମ ସଂଗଠନ ପାଇଁ ତୁମେ କ'ଣ କରିଛ ଆଜ୍ଞା? ସଂଗଠନ ପାଇଁ ତୁମେ କ'ଣ କରିଛ? ଏତେ ବର୍ଷ ରହିଲ, ଏତେ ଦିନ ରହିଲ ସଂଗଠନରେ, ସଂଗଠନ ପାଇଁ ତୁମେ କିଛି କରିନ। ତୁମ ନା ତୁମ ବନ୍ଧୁବାନ୍ଧବ ଯୋଡ଼ି ପାରିଲ ନା ତୁମ ସାହି ଲୋକକୁ ଯୋଡ଼ି ପାରିଲ, ତୁମେ କାହାକୁ ଯୋଡ଼ି ପାରିନ ବୋଲି ତୁମେ ଏଇଟା ଗୋଟେ ବହୁତ ବଡ଼ ଭୁଲ କରିଛ, ସେଥିପାଇଁ ତୁମକୁ ଆମେ ଦଣ୍ଡ ଦେଉଛୁ କହିକି ବାଡ଼ିଆ ଦେଲେ ଆମକୁ ଆଜ୍ଞା।
ତମକୁ ନାଇଁ, ବର୍ତ୍ତମାନ ତମେ ଯୋଉ ଆସିଛ ଥାନାକୁ, କ'ଣ ପାଇଁ ଆସିଛ?
ଆମେ ଆସିଛୁ ଆଜ୍ଞା କେସ୍ ଦେବା ପାଇଁ ଆଜ୍ଞା। ଆମ ଅଭିଯୋଗଟା ଜଣାଇବା ପାଇଁ ଆମେ ଆସିଛୁ। ଆମେ କେସ୍ କରିବୁ।
କେସ୍ ଦେଇଛନ୍ତି, ଆଉ କ'ଣ କେସ୍ ଦେବ?
ଆଜ୍ଞା, ଯେହେତୁ ବାପା କେସ୍ ଦେଇଛନ୍ତି, ବାପା କେସ୍ ଦେଲା ପରେ ବି ମୋତେ ଯେହେତୁ ମାଡ଼ ହେଇଛି, ବାପା ଯେତିକି ଜଣ ନାଁ ପକେଇ ନାହାନ୍ତି, ତାଠୁ ଟିକେ ଅଧିକ ନାଁ ପକେଇ ବୋଲି ମୁଁ ଆସିଛି ଏଠି। ମୋତେ
କାହା ନାଁରେ ନିର୍ଦ୍ଦିଷ୍ଟ ଭାବେ ଅଭିଯୋଗ କରିବାକୁ ଚାହୁଁଛ? କୋଉ କେସ୍ ଦେବାକୁ ଚାହୁଁଛ? ତମର ଅଭିଯୋଗ କାହା ବିରୁଦ୍ଧରେ?
ମୋର ଅଭିଯୋଗଟା ହେଉଛି ମାନସ ଦାସଙ୍କ ବିରୁଦ୍ଧରେ। ମାନସ ଦାସଙ୍କର ଲୋକମାନେ ମୋତେ ଯେହେତୁ ବାଡ଼େଇଛନ୍ତି, ତାହେଲେ ମାନସ ଦାସଙ୍କ ବିରୋଧରେ ମୁଁ ଅଭିଯୋଗଟା କରିବି।
କେତେ ଜଣ ଲୋକ ବାଡ଼େଇଛନ୍ତି ସେଦିନ?
ମୋତେ ସେଦିନ ବାଡ଼େଇଛନ୍ତି ଯାହାହେଲେ 25-30 ଲୋକ ଥିଲେ ସେଠି, କିନ୍ତୁ ବାଡ଼େଇଛନ୍ତି 10-15 ଜଣ ଲୋକ ବାଡ଼େଇଛନ୍ତି, ପାଳେ ତଳେ କରିକି ବାଡ଼େଇଛନ୍ତି ଆଜ୍ଞା।
କେବେ ଘଟଣା ଇଏ?
ଏଇଟା 1.5 ମାସ ହେଇଯିବ ଆଜ୍ଞା ଘଟଣାଟା।
ତାହେଲେ ଏତେ ଦିନ ଧରିକି ତମେ ଦେଢ଼ ମାସ ପରେ ଆଜି ଥାନାକୁ ଆସିଛ, ଏତେ ଦିନ ଧରି କାହିଁ ଥାନାକୁ ଆସିନଥିଲ?
ଡରି ଯାଇଥିଲି ଆଜ୍ଞା ଟିକେ, ଯେହେତୁ ମୋ ପଛରେ ମୋ ପାଖରେ କେହି ନାହାନ୍ତି ମୋ ପଛକୁ, ସେଥିପାଇଁ ମୁଁ ଟିକେ ଡରି ଯାଇଥିଲି। ଯାହାକି ସେ ମୋତେ ଧମକ ଗୋଟେ ଦେଇଥିଲେ, ଯଦି ତମେ ଏଇଟା କାହାକୁ କହିବ ତାହେଲେ ଭବିଷ୍ୟତରେ ତମ ପାଇଁ ବଡ଼ ବିପଦ ଆସିବ ବୋଲି ସେଇଟା ମୋତେ କହିଥିଲେ ସେ। ସେଥିପାଇଁ ମୁଁ ଡରି ଯାଇଥିଲି, ଯାହାକି ମୋ ପଛରେ କେହି ନାହାନ୍ତି।
ତମ ନାଁରେ କ'ଣ ଆଗରୁ ମଧ୍ୟ କେସ୍ ଫେସ୍ ଥିଲା?
ଆଗରୁ ଆଜ୍ଞା ମୋର ନା କେହି କିଛି କେସ୍ ନଥିଲା, ମୋ ନାଁରେ ଜମାରୁ କେସ୍ ନାହିଁ। କି ମୋ ଥାନା ଆସିବା ଏଇଟା ହେଉଛି ମୋର ପ୍ରଥମ, କଡ଼ରଗାଡ଼ିଆ ଯିବା ମୋର ହେଉଛି ସେଟା ପ୍ରଥମ।
ଆଚ୍ଛା, ତମେ ବର୍ତ୍ତମାନ ଯୋଉ ମାନସ ଦାସ ନାଁରେ କେସ୍ କରିବାକୁ ଚାହୁଁଛ, କ'ଣ ତମେ ଚାହୁଁଛ? ମାନସ ଦାସଙ୍କ ବିରୁଦ୍ଧରେ କୋଉ ଭଳିଆ ତମେ ଚାହୁଁଛ, ତାଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଚାହୁଁଛ? ମାନସ ଦାସଙ୍କ ବିରୁଦ୍ଧରେ କ'ଣ ହେବା ଦରକାର ତମେ ଚାହୁଁଛ? ତମେ ଯେହେତୁ ମାଡ଼ ଖାଇଛ, ତମେ ବର୍ତ୍ତମାନ କ'ଣ ଚାହୁଁଛ?
ମୁଁ ଆଜ୍ଞା ଚାହୁଁଛି ଏତିକି ଯେ ମାନସ ଦାସ ଆରେଷ୍ଟ ହୁଅନ୍ତୁ, ଆଉ ଯେଉଁମାନେ ମୋତେ କି ଦଣ୍ଡ ଦେଇଛନ୍ତି ତାଙ୍କୁ କଠୋରରୁ କଠୋର ଦଣ୍ଡ ମିଳୁ।
ଠିକ୍ ଅଛି।
ବ୍ୟୁରୋ ରିପୋର୍ଟ, ONA ଖବର।